ରାଜ୍ୟ ମୁଖିଆ ମାଲକାନଗିରି ଜିଲାକୁ ଫୋକସ୍ ଦେଇ ଅନେକ ବିକାଶମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି। ହେଲେ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପାଣ୍ଡିପାଣିଠାରୁ ପେଡ଼ାକୋଣ୍ଡା ରାସ୍ତା ନିର୍ମାଣ କାର୍ଯ୍ୟ ୪ ବର୍ଷ ହେଲା ଶେଷ ହୋଇପାରୁନାହିଁ, ଯାହାଫଳରେ ସେହି ରାସ୍ତା ଉପରେ ନିର୍ଭର କରୁଥିବା ପ୍ରାୟ ୪ ପଞ୍ଚାୟତବାସୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ଯିବା ସମୟରେ ଛାତ୍ରଛାତ୍ରୀ ଓ ଅନେକ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଏହି ରାସ୍ତା ନିର୍ମାଣ କାମ ଶେଷ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଶହ ବର୍ଷ ଧରି ଯେଉଁ ରାସ୍ତା ଆଜି ଅବହେଳିତ ଭାବରେ ପଡ଼ିଛି, ମୁଖ୍ୟ ରାସ୍ତା ଗୁଡ଼ାକ ଯେଉଁଟାକି ରାଜା ଅମଳରୁ ସେ ମୁଖ୍ୟ ରାସ୍ତା ଥିଲା ଏବଂ ସେ ରାସ୍ତାକୁ ଆଜି ସରକାରୀ ପ୍ରଶାସନ ପହଞ୍ଚି ପାରୁନାହିଁ, ଇଏ ହେଉଛି ଦୁର୍ଭାଗ୍ୟର କଥା। ତେଣୁ ନିଶ୍ଚିନ୍ତ ଭାବରେ ଜିଲ୍ଲା ପ୍ରଶାସନ ଏହା ପ୍ରତି ତତ୍ପରତା ହେଇ ନିଶ୍ଚିନ୍ତ ତାର ତଦନ୍ତ କରି ଯେଉଁ କଣ୍ଟ୍ରାକ୍ଟର ମାନେ ଅବହେଳିତ କରୁଛନ୍ତି ଏବଂ ତାଙ୍କର ଟେଣ୍ଡର ରଦ୍ଦ କରିବା ସହିତ ପୁନର୍ବାର ତାକୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରି ରାସ୍ତା କାମ କରାଗଲେ ଆମେ ଜିଲ୍ଲାବାସୀ ଉପକୃତ ହେଇଥାନ୍ତୁ।
ରାସ୍ତା ଯେଉଁ କାମ ବର୍ତ୍ତମାନ ଚାଲିଛି, ଏତେ ନିମ୍ନମାନର କାମ ହେଉଛି, ତାହା ପ୍ରତିବାଦ କରିବା ପାଇଁ ଦେଖିବା ପାଇଁ ଆମେ ନେଇଥିଲୁ। ତାହା ଦେଖିକିନା ଆସିଛୁ ଆଉ ନିବେଦନ କରୁଛୁ, ଏଇଟା ତୁରନ୍ତ ଯଦି ଫଇସଲା କରାନଯିବ, ମରାମତି କରାନଯିବ, ଆକ୍ସନ୍ ନିଆନଯିବ, ଆଗାମୀ ଦିନରେ ବିପ୍ଳବ ପଦକ୍ଷେପ ନିଆଯିବ।
ତେବେ ରାସ୍ତାର ଏହି ଅବସ୍ଥା ନେଇ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଗ୍ରାମୀଣ ଉନ୍ନୟନ ସଂସ୍ଥାର ନିର୍ବାହୀ ଯନ୍ତ୍ରୀଙ୍କୁ ଆଣି ରାସ୍ତା ଦେଖାଇଥିଲେ ଗ୍ରାମବାସୀ। ତେବେ ତୁରନ୍ତ ଏହି ରାସ୍ତା ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।